ଦୁଇ ପରୀକ୍ଷା ବାତିଲ ଦାବିରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଲେପୁର ବସ୍ଷ୍ଟାଣ୍ଡ ନିକଟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ। କୋଭିଡ ପାଇଁ ଅନ୍ୟମାନଙ୍କ ଭଳି ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ବାତିଲ କରିବା ପାଇଁ ସେମାନେ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଦାବି ପୂରଣ ନହେଲେ ସେମାନେ ଏହି ଆନ୍ଦୋଳନକୁ ରାଜରାସ୍ତାକୁ ନେଇ ରାଜଧାନୀରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏନେଇ ସେମାନେ ବହୁ ସମୟ ଧରି ରାସ୍ତା ଅବରୋଧ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ଆମର କରୋନା ପାଇଁ, କୋଭିଡ ସିଚୁଏସନ ପାଇଁ ଆମର 3 ମାସରେ 3ଟା ଏକ୍ଜାମ କରାଗଲା, କ୍ୱାର୍ଟରଲି ଏକ୍ଜାମ। ସ୍କୁଲ କଲେଜରେ କହିଲେ କି 3ଟା କ୍ୱାର୍ଟରଲି ଏକ୍ଜାମ ଅନୁସାରେ ଫାଇନାଲ ଏକ୍ଜାମର ମାର୍କ ଦିଆହବ। ତ ଏବେ ଫାଇନାଲ ଏକ୍ଜାମ ପାଇଁ ଠିଆ ହେଇଛନ୍ତି କ'ଣ ପାଇଁ? ଆମେ ଏଠି ରାଜରାସ୍ତାରେ କ'ଣ ପାଇଁ ଆସିଛୁ? ଜବାବ ଦିଅ ଆମକୁ। ଆମେ ଯୋଉ କ୍ୱାର୍ଟରଲି ଏକ୍ଜାମ ଦେଲୁ, 3 ମାସ ଟାଇମ ୱେଷ୍ଟ ହେଲା। ଆମେ ଯୋଉ ପାଠ ପଢିକି ଏକ୍ଜାମ ଦେଲୁ, ତ ସେଇ ଏକ୍ଜାମ ଅନୁସାରେ ମାର୍କ ଦିଅ ନା। ତ ଫାଇନାଲ ଏକ୍ଜାମ କ'ଣ ପାଇଁ ହବ? କୋଭିଡ ଆମେ କ'ଣ, ଆମକୁ କୋଭିଡ ହବନି? ଦଶମ ଯୋଉ କୋଭିଡ ହେଇଯିବ, ଆମକୁ କ'ଣ କୋଭିଡ ହବନି? ଦଶମ ପିଲା ପରୀକ୍ଷା ଦେବେନି, ଆମେ ପରୀକ୍ଷା ଦେବୁ ନା କ'ଣ? ଏବେ ଚାହୁଁଛୁ ଆମର +2 ଏକ୍ଜାମ କ୍ୟାନସେଲ ହଉ, ବାତିଲ ହଉ। ଆମ ଯୋଉ 3ଟା କ୍ୱାର୍ଟରଲି ଏକ୍ଜାମ ହେଇଛି, ସେଇ କ୍ୱାର୍ଟରଲି ଏକ୍ଜାମ ଅନୁସାରେ ମାର୍କ ଦିଅନ୍ତୁ। କଣଟା ନିଆଁ ଜଳିବ? ଆଜି 100 ଛୁଆ ହେଇଛନ୍ତି, 500 ଛୁଆ ଆସିବେ। ବାଟ ଚଲେଇ ଦବୁନି ଏଇଠି, ବାଟ ଚଲେଇ ଦବୁନି। ଆମ ଭବିଷ୍ୟତ।
ବର୍ତ୍ତମାନ ଆମ କଲେଜରେ 30% କୋର୍ସ ସରିଛି, କିନ୍ତୁ ସରକାର ଚାହୁଁଛି ପରୀକ୍ଷା କରିବାକୁ। କ'ଣ ପାଇଁ? ତିନିଟା ଏକ୍ଜାମ ଆମେ ପରୀକ୍ଷା ଦେଇଛୁ। ସରକାର କହୁଛି, ରୁହ, ମୁଁ କହୁଛି ନା, ସରକାର ଯେତେବେଳେ କୋଭିଡ ହେଲା, ସରକାର କହିଥିଲା ଯେ କଲେଜ ପିଲାଙ୍କର ତିନୋଟି କ୍ୱାର୍ଟର ଏକ୍ଜାମ କରେଇକି ପରୀକ୍ଷା ଆମେ ମାର୍କ ପରୀକ୍ଷା ନ କରିକି ମାର୍କ ଦେଇଦେବୁ, ମାର୍କ ଦେବୁ। ରିଲାକ୍ସ କରିଦେଲେ ଛୁଆଙ୍କୁ। 30% କୋର୍ସ ସରିନାହାନ୍ତି, ତିନିଟା ପରୀକ୍ଷା କଲେ କଲେଜରେ, ତିନିଟା ପରୀକ୍ଷା କଲେ ପିଲାମାନଙ୍କର। 3 ମାସ ଟାଇମ୍ ନେଇଗଲେ ତିନିଟା ପରୀକ୍ଷା ପାଇଁ। ପିଲା ପଢିବେ କ'ଣ? କୋଚିଂ ବନ୍ଦ କରିଦେଲେ, କଲେଜ ବନ୍ଦ କରିଦେଲେ। କଲେଜରେ welcome କରିଛନ୍ତି, ସେଦିନ କଲେଜ ଛୁଟି। କଲେଜରେ ଫଙ୍କସନ ହେଉଛି, ସେଦିନ କଲେଜ ଛୁଟି। କ'ଣ ପାଇଁ?
କୋର୍ସ। ଅମୃତ ତନୟ ରାଉତ, ଅମୃତ ତନୟ ରାଉତ। ଷ୍ଟ୍ରାଇକ୍ କରୁଛୁ, ଆମର ଏକ୍ଜାମଟା ବାତିଲ ହେବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, କାରଣ ଆମର 30% କୋର୍ସ ଠିକ୍ସେ ସରିନି, ତାପରେ ରିଭିଜନ୍ ବି ହେଇନି। ତ କେଉଁ ହିସାବରେ ଇଏ ଏକ୍ଜାମ୍ ପାଇଁ ଡିକ୍ଲେୟାର କଲେଣି? ଆମର ପାଠ ଠିକ୍ସେ ପଢ଼ା ହେଇନି। ଏମିତିରେ ଜୁମ୍ରେ କ୍ଲାସ୍ ହେଉଛି, ସେଥିରେ ବି ପିଲାଙ୍କର ଠିକ୍ ମୋବାଇଲ ନାହିଁ, ବହୁତ ପିଲାଙ୍କର ମୋବାଇଲ ନାହିଁ ଏବଂ ନେଟ୍ର ଅସୁବିଧା ହେଉଛି। ଆପଣ ଜାଣୁଥିବେ ଓଡ଼ିଶାର ବର୍ତ୍ତମାନ କେତେ ଗରିବୀ ଅଛି। ତ ଆମେ ଚାହୁଁଛୁ ଏକ୍ଜାମ୍ ବାତିଲ ହେଉ ଏବଂ ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ତିନିଟା ହେଇଛି, ତାରି ବେସିସ୍ରେ ଆମକୁ ମାର୍କ ଦିଆଯାଉ। ଯଦି ନ ହେବ, ତାହେଲେ ଏମିତି ଆମେ ଷ୍ଟ୍ରାଇକ୍ କରିବୁ। ପୁରା ଛାତ୍ର ୟୁନିୟନ ଏଠି ଆସିକି ରହିବ।
ଆଜି ଆମେ କଣ୍ଟ୍ରୋଲରେ
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ନାଁ ହେଉଛି ହିତେଶ ମହାନ୍ତି।
କ'ଣ ପାଇଁ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି ଆପଣ?
ଆଜି ଆମେ ଷ୍ଟ୍ରାଇକ୍ରେ ବସୁଛୁ କି ଆମର ବୋର୍ଡ଼ ପରୀକ୍ଷାଟି ବାତିଲ ହେବ।
କ'ଣ ପାଇଁ ବାତିଲ ହେବ ଭାବୁଛନ୍ତି ଆପଣ?
ବାତିଲ ହେବ କି ଆମେ ତିନିଟା କ୍ୱାର୍ଟର ଏକ୍ଜାମ୍ ଦେଇଛୁ, ତାର ବେସିକ୍ ଆମକୁ ମାର୍କ ଦିଅନ୍ତୁ। କୋଭିଡ଼ ସିଚୁଏସନ୍ ଆମେ ପରୀକ୍ଷା ଦେଇପାରିବୁନି। ଆମର 70 30% କୋର୍ସ ଆହୁରି ବି ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି।
ଏବେ ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ଆପଣ କ'ଣ କରିବେ?
ପରବର୍ତ୍ତୀ ସମୟରେ ୟାଠୁ ଅଧିକ ହେବ। ଏଇଟା ତ ସାମାନ୍ୟ ଥିଲା, ୟାଠୁ ଅଧିକ ପିଲା ଆସିବେ ଆଉ ରାଜରାସ୍ତାରେ ନିଆଁ ଜଳିବ।